କଣ ହେଇଛି? କଣ ହେଇଛି ମୋ ପୁଅର? ଆରେ, ତମେ ଦିଟା ମୂକ ହେଇଗଲ ନା ବଧିର ହେଇଗଲ? ମୁଁ ପରା କଣ ତମକୁ ପଚାରୁଛି?
ସେମାନେ ଆମ ପୁଅକୁ ମାରିଦେଲେ ସାନ ବାବୁ।
ଏଇ, ସେମାନେ, ଆରେ କୋଉମାନେ?
ମୁଁ ସେମାନଙ୍କୁ ଚିହ୍ନିନି ବାବୁ। ଦି ଜଣ ଲୋକ ଆସି ଆମ ପୁଅକୁ ମାରି ନେଇ ଚାଲିଗଲେ ବାବୁ। ମାରିଦେଲେ ମୋ ପୁଅକୁ।
ମୋର ମନେ ପଡ଼ିଗଲା, ସେମାନଙ୍କ ଭିତରୁ ଜଣଙ୍କ କଣ୍ଠସ୍ୱର ମୋ ଦାଦାର କଣ୍ଠସ୍ୱର ଶୁଭୁଥିଲା। ସେଇମାନେ ଆମ ଛୁଆକୁ ମାରିଦେଲେ ବାବୁ, ସେଇମାନେ ଆମ ଛୁଆକୁ ମାରିଦେଲେ।
ଏ କାହ୍ନା, ସେମାନେ ମୋ ଛୁଆକୁ ମାରି ଦେଇଛନ୍ତି ନା ତୁ ମାରି ଦେଇଛୁ? ତୁ ଏତେ ବଡ ସ୍ୱାର୍ଥପର ହେଇଗଲୁ? ହଁ, ହବୁନି କେମିତି? ସୁନ୍ଦରୀ ନାରୀ ସହିତ ଗୋଟେ ଘରେ ଗୋଟେ ବିଛଣାରେ ଶୋଇଛୁ, ସ୍ୱାର୍ଥପର ହବନି କେମିତି? ଗୋଟେ ସୁନ୍ଦରୀ ନାରୀର ସ୍ପର୍ଶରେ ମୁନି ଋଷିମାନେ ଯେତେବେଳେ ପାଗଳ ହେଇଯାଇଥିଲେ, ତୁ ତ ଗୋଟେ ସାଧାରଣ ମଣିଷ। ତା ଛଡ଼ା ଏଠି ତ ତତେ ବାରଣ କରିବାକୁ କେହି ନାହାନ୍ତି। ତା ମଥାରେ ସିନ୍ଦୁର ଦେଇଛୁ ମାନେ ତା ଦେହରେ ରଙ୍ଗ ବଦଳିବାର ଅଧିକାର ତୋ ପାଖରେ ଅଛି। ତା ହାତରେ ଶଙ୍ଖା ପିନ୍ଧେଇଛୁ ମାନେ ତା ଦେହରେ ନାଗ ସାପ ପରି ଗୁଡ଼େଇ ହବାର ଅଧିକାର ତୋ ପାଖରେ ଅଛି। ତା ବେକରେ ମଙ୍ଗଳସୂତ୍ର ପିନ୍ଧେଇଛୁ ମାନେ ତା ଉଲଗ୍ନ ଦେହରେ ପୁରୁଷ ପଣିଆ ଜାହିର କରିବାର ଅଧିକାର ତୋ ପାଖରେ ଅଛି।
ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଖୁସି ଆଉ ତୁ ଚୁମ୍ବକର ଜଣେ ସମମେରୁ ହେଲେ ଆଉ ଜଣେ ବିଷମ ମେରୁ। ବିଜ୍ଞାନ କହେ ଚୁମ୍ବକର ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ହେଲେ ତମ ଦି ଜଣଙ୍କର ଆକର୍ଷଣ ଭିତରେ ମୋର ଏ କଳା ଛୁଆଟା ଏମିତି କଣ ବାଧା ସୃଷ୍ଟି କଲା ଯେ ତମେ ଦି ଜଣ ଶେଷରେ ତାକୁ ମାରିଦେଲ।
ଚୁପ୍ କର, ଚୁପ୍ କର ତମେ।
ଆରେ ତମେ ଚୁପ୍ କର। ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷର ମିଳନ ଭିତରେ ଏ କଳା ଛୁଆଟା ଏମିତି କଣ ଅନ୍ତରାୟ ସୃଷ୍ଟି କଲା ଯେ ତୃତୀୟ ପୁରୁଷଟାକୁ ତମ ଜୀବନର ନୋଟ ଖାତାରୁ ରବରରେ ଘଷି ଲିଭାଇଦେଲ, ଲିଭାଇଦେଲ ତମେ।
ଆମେ ଛୁଆଟାକୁ ମାରି ଦେଇଛୁ, ଆମେ ଛୁଆଟାକୁ ମାରି ଦେଇଛୁ ତ? ଏଇ, ଆମେ ଛୁଆଟାକୁ ମାରି ଦେଇଛୁ ତ? ଭଲ କରିଛୁ। ଆମ ଛୁଆକୁ ଆମେ ମାରିଦେଲୁ କି ବଞ୍ଚାଇ ରଖିଲୁ, ଏକଥା ପଚାରିବାକୁ ତମେ କିଏ?
ମୁଁ ତା ବାପା, ତା ସୃଷ୍ଟିକର୍ତ୍ତା ମୁଁ।
ବାବୁ, ବିଲରେ ହଳ କରି ବିହନ ବୁଣି ବିଲ ବାଛି ସାର ଦେଇ ବୁଲା ଗାଈ ଗୋରୁଙ୍କ ପାଖରୁ ସୁରକ୍ଷା ଦେଇ ଅମଳ କରି ଘରକୁ ଆଣି ଘର କୋଣରେ ବସ୍ତା ଧରୁଥିବା ଲୋକକୁ ଚଷା କୁହାଯାଏ। ଆଉ ଯୋଉ ଲୋକ ବିଲରେ ବିହନ ଫୋପାଡ଼ି ଦେଇ ଆସେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ନାଇଁ ବାବୁ, ନାରୀକୁ ଆକର୍ଷିତ କରି ଦୈହିକ କ୍ଷୁଧା ମାରିବାକୁ ଘରକୁ ଅନ୍ଧାର କରିଦେଇ କିଛି ସମୟ ପରେ ଲାଇଟ୍ ଅନ୍ କରିଦେଇ ହୋଟେଲ ବାଲାକୁ ପେମେଣ୍ଟ କରି ଚାଲି ଆସୁଥିବା ପୁରୁଷକୁ ସ୍ୱାମୀ ନୁହେଁ ବାବୁ, ସେମାନଙ୍କୁ ଯୌନ ଭିକ୍ଷୁ କୁହାଯାଏ, ଯୌନ ଭିକ୍ଷୁ।
ଆଉ ତମେ କଣ ଏ ସୃଷ୍ଟିର ଶ୍ରେଷ୍ଠ ନାରୀ, ଯେ ସାଂସାରିକ ଜୀବନରେ ବାଧା ସୃଷ୍ଟି କରିବ କାହିଁକି? ଦ୍ୱିତୀୟ ସ୍ୱାମୀର ଇଶାରାରେ ପ୍ରଥମ ସ୍ୱାମୀର।
ପରିଚୟ ମୁଁ ଜାଣିନି ବାବୁ। ତମରି ଅଇଠା ଖାଇ ଜୀବନ ସାରା ପଡି ରହିଛି। ହେଲେ ବାବୁ, ମୁଁ ବୁଝିଛି ସମ୍ପର୍କ କଣ, ପ୍ରେମ କଣ, ଭଲ ପାଇବା କଣ। ଏ କାହ୍ନା ସବୁ ବୁଝିଛି ବାବୁ। ମୁଁ ତମ ପରି ବେଇମାନ ନୁହଁ ବାବୁ, ଯେ କି ଗୋଟା ଝିଅର ସର୍ବନାଶ କରିସାରିଲା ପରେ, ତାର ସର୍ବସ୍ୱ ଲୁଟି ନେଇ ସାରିଲା ପରେ ତାକୁ ମୁଁ ଅଧା ରାସ୍ତାରେ ଛାଡ଼ି ଦେଇ ଆସିବି। ମୁଁ ତମ ପରି ସ୍ୱାର୍ଥପର ନୁହଁ ବାବୁ।
କଣ କହିଲୁ? ମୁଁ ସ୍ୱାର୍ଥପର, ବେଇମାନ? ମୁଁ ସ୍ୱାର୍ଥପର? ମୋ ଉପରେ ହାତ ଉଠେଇଲା, ତମର ଏତେ ସାହସ? ହଁ, ନୂଆ ନୂଆ ଟେଷ୍ଟ ପାଇଲା ପରେ ପୁରୁଣା ପ୍ରତି ବିରକ୍ତି ଭାବ ନୁହଁ? ମୋ ଛୁଆଟାକୁ ତ ମାରିଦେଲୁ, ମୋର ଶେଷ ଆଶା ଟିକକ ଛଡ଼େଇ ନେଇ ମୋ ଉପରେ ତୁ ହାତ ଉଠାଇଲୁ। ମୋ ଜୀବନରେ ତ ମୋ ପୁଅ ନାହିଁ, ତତେ ବି ମୁଁ ଖୁସିରେ ରଖିବାକୁ ଦେବିନି। ମାରିଦେବି, ମାରିଦେବି ତତେ ମୁଁ।
ବାବୁ, ତମେ କଣ ପଥର ହେଇଗଲ ବାବୁ? ପଥର ହେଇଗଲ ତମେ?
ଆଚ୍ଛା! ମୋ ପ୍ରେମିକାକୁ ମୁଁ ମାରେ କି ମାରିଦିଏ, ତୁ କହିବାକୁ କିଏ?
ଖୁସି ମୋ ସ୍ତ୍ରୀ। ସେ କେବେ ତମ ପ୍ରେମିକା ଥିଲା, ହେଲେ ଏବେ ମୁଁ ତାକୁ ବାହା ହେଇଛି। ମୋ ସ୍ତ୍ରୀ ଉପରୁ ହାତ ଉଠେଇଲେ ପରିସ୍ଥିତି କିଛି ଭଲ ହବନି ବାବୁ।
କଣ କରିବୁ?
ତମ ହାତକୁ ଉପାଡ଼ି ଫୋପାଡ଼ି ଦେବି। ଠିକ ଯେମିତି ସେଦିନ ଦ୍ରୌପଦୀ ହାତ ଦେଇଥିଲେ ଦୁଶାସନର, ଭୀମ ଯାହା କରିଥିଲେ, ମୁଁ ଠିକ ସେଇଆ କରିଦେବି।
ହାରିଗଲି, ହାରିଗଲି ମୁଁ। ଥରେ ଜୀବନ ପାଖରେ ହାରିଥିଲି, ଥରେ ଭାଗ୍ୟ ପାଖରେ ହାରିଥିଲି, ଆଉ ଆଜି ଏ ଈଶ୍ୱରର କୂଟ ଚକ୍ରାନ୍ତ ପାଖରେ ହାରିଗଲି। ସମସ୍ତେ ଆଜି ନିଜ ପାଖରୁ ମତେ ଦୂରେଇ ଦେଲେ, ଖାଲି ବାକି ରହିଲା ଏ ମରଣଟା। ଦେଖୁଛି କେତେ ଦିନ ମୁଁ ତା ସହିତ ଲଢି ପାରୁଛି, ଦେଖୁଛି। ଆସୁଛି ଖୁସି ମ୍ୟାଡାମ, ଆସୁଛି କାହ୍ନା ସାର୍, ମୋର ଭୁଲ ହେଇଯାଇଛି। ତମେ ମାନେ ସବୁ ଖୁସିରେ ରୁହ।